ପ୍ରଚାର ପରେ ପଞ୍ଚାୟତ ମନା, ନୂଆ ସର୍କୁଲାର ଜାରି କଲେ ରାଜ୍ୟ ନିର୍ବାଚନ କମିଶନର। 14 ତାରିଖ ପରେ ଭୋଟିଂ ହେବାକୁ ଥିବା ପଞ୍ଚାୟତରେ ରହିପାରିବେ ନାହିଁ ବାହାର ଲୋକ କି ନେତା। କଡ଼ାକଡ଼ି ନିୟମ ପାଳନ ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିବେ ବାଚସ୍ପତି। ସୋମବାର ଚିଠି ପଠାଇବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନ ପରିଷଦ ସଂକଳ୍ପ ପାଇନଥିବା କେନ୍ଦ୍ରମନ୍ତ୍ରୀ କହିବା ପରେ ତୀବ୍ର ହୋଇଛି ରାଜନୀତି। ମନୀଷ ହତ୍ୟାକାଣ୍ଡ ମାମଲା, 300ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ। କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ଇନ୍ଫୋସିଟି ଥାନା ପୋଲିସ। 3 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ପୋଲିସ। ନିର୍ବାଚନ ପୂର୍ବରୁ ସକ୍ରିୟ ହେଲେ ମାଓବାଦୀ। କନ୍ଧମାଳ କୋଟଗଡ଼ ଥାନା ଅଞ୍ଚଳରେ ମାଓ ପୋଷ୍ଟର। ଭୋଟ ବର୍ଜନ ନେଇ ପୋଷ୍ଟରରେ ଉଲ୍ଲେଖ। ସେପଟେ କଳାହାଣ୍ଡି ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ଲାଗିଲା ମାଓ ପୋଷ୍ଟର। ନିର୍ବାଚନକୁ ବର୍ଜନ କରିବା ପାଇଁ ଆହ୍ୱାନ। ହିଜାବ ଆଳରେ ଭାରତରେ ଆଇଏସ୍ଆଇର ନାପାକ ଷଡ଼ଯନ୍ତ୍ର। ଅନଲାଇନ୍ ରେଫରେଣ୍ଡମ୍ ଜରିଆରେ ମୁସଲମାନଙ୍କୁ ଭଡ଼କାଇବାକୁ ଉଦ୍ୟମ। ଖଲିସ୍ତାନୀ ସଂଗଠନ ବନାଇଛି ୱେବସାଇଟ୍। ଆଇପିଏଲ୍ ନିଲାମୀରେ ଇଶାନ କିଶନ ସବୁଠୁ ମହଙ୍ଗା ଖେଳାଳି। 15 କୋଟି 25 ଲକ୍ଷ ଟଙ୍କାରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ମହଙ୍ଗା ଖେଳାଳି ଭାବେ ବିକ୍ରି ହେଲେ ଦୀପକ ଚହର, କିଣିଲା ଚେନ୍ନାଇ।